ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର। ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ବା ସେବା ପାଇଁ ସରକାର କିଛି ସଫଳ ବ୍ୟକ୍ତିତ୍ୱଙ୍କୁ ଏହି ପଦ୍ମ ପୁରସ୍କାର ଦେଇଥାନ୍ତି। ଚଳିତ ଥର ମଧ୍ୟ ନିକଟରେ 139 ଜଣଙ୍କର ପଦ୍ମ ପୁରସ୍କାର ପାଇଁ ଭାରତ ସରକାର ନାଁ ଘୋଷଣା କରିଛନ୍ତି, ଯେଉଁଥିରେ ସଫଳ ବ୍ୟକ୍ତିତ୍ୱଙ୍କୁ ରାଷ୍ଟ୍ରପତିଙ୍କର ଦସ୍ତଖତ ଥିବା ପ୍ରମାଣପତ୍ର ଏବଂ ଏକ ପଦକ ଦିଆଯାଇ ପୁରସ୍କୃତ କରାଯାଏ ବା ସମ୍ମାନିତ କରାଯାଏ। ଯେଉଁ ପଦକ ଦିଆଯାଏ, ଆପଣ ଜାଣନ୍ତି କି ଏହି ପଦକ କେଉଁଠାରୁ ସରକାର ଆଣନ୍ତି, କେଉଁଠୁ କିଣନ୍ତି ବା କେଉଁ କମ୍ପାନୀକୁ ଏଥିପାଇଁ ଅର୍ଡର ଦିଆଯାଇଥାଏ? ଏସବୁ କଥା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ କିଛି ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। 1954 ମସିହାରେ ପଦ୍ମ ପୁରସ୍କାର ଆରମ୍ଭ ହୋଇଥିଲା। ସେତେବେଳେ କେବଳ ପଦ୍ମ ବିଭୂଷଣ ଦିଆଯାଉଥିଲା, ଯାହା ତିନୋଟି ଶ୍ରେଣୀରେ ଉପଲବ୍ଧ ଥିଲା: ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ଅବଶ୍ୟ ଗୋଟିଏ ବର୍ଷ ପରେ, ଅର୍ଥାତ୍ 1955 ମସିହାରେ ଏହାର ନାମ ପଦ୍ମ ବିଭୂଷଣ ସହିତ ପଦ୍ମଭୂଷଣ, ପଦ୍ମଶ୍ରୀରେ ପରିବର୍ତ୍ତନ କରାଯାଇଥିଲା। ଭାରତ ରତ୍ନ ପରେ ପଦ୍ମ ବିଭୂଷଣ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ଏହାପରେ ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ପଦ୍ମ ପୁରସ୍କାର ମଧ୍ୟରେ ପଦ୍ମ ବିଭୂଷଣ ପିତ୍ତଳରେ ନିର୍ମିତ। ଏହାର ଉଭୟ ପାର୍ଶ୍ୱ ପ୍ଲାଟିନମରେ ତିଆରି। ପଦ୍ମଭୂଷଣ ମଧ୍ୟ ପିତ୍ତଳରେ ନିର୍ମିତ, କିନ୍ତୁ ଏହାର ପାର୍ଶ୍ୱ ସୁନାରେ ନିର୍ମିତ। ସେହିପରି ପଦ୍ମଶ୍ରୀରେ ଷ୍ଟେନଲେସ୍ ଷ୍ଟିଲ୍ ଲାଗିଥାଏ। ତେବେ ଏ ତିନୋଟି ଯାକ ଆୱାର୍ଡ କଲିକତାର ଟଙ୍କାଶାଳରେ ନିର୍ମିତ ହୋଇଥାଏ, ଯାହାକି 1757 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏଇଠାରେ ଏସବୁ ଜିନିଷ ବା ପଦକ ନିର୍ମିତ ହୋଇଥାଏ ଏବଂ ଏଥିସହିତ ଭାରତ ରତ୍ନ ମଧ୍ୟ ଏଇ କଲିକତାର ଟଙ୍କାଶାଳରେ ନିର୍ମିତ ହୋଇଥାଏ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।